ରାଉରକେଲାର କଂଗ୍ରେସ ଦଳର ଶ୍ରୀ ବୀରେନ ସେନାପତି ଓ ପୂର୍ବତନ ଯୁବ କଂଗ୍ରେସ ସଭାପତି ଶ୍ରୀ ଦାସ ତଥା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ରବି ରାୟ କହିଥିଲେ, ସଂଯୁକ୍ତ କିଷାନ ମୋର୍ଚ୍ଚା ଦୀର୍ଘ ଦିନ ଧରି କୃଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ 700ରୁ ଉର୍ଦ୍ଧ୍ୱ କିଷାନ ଜୀବନ ବଳିଦାନ ଦେବା ସନ୍ଦର୍ଭରେ କେନ୍ଦ୍ର ସରକାର କଳା କୃଷି ଆଇନକୁ ପ୍ରତ୍ୟାହାର କରିନେଇଥିଲେ। ବର୍ତ୍ତମାନ ପୁନଶ୍ଚ କୃଷିର ସର୍ବନିମ୍ନ ଦର ଦାବିକୁ ସମର୍ଥନ କରି କଂଗ୍ରେସ ମଧ୍ୟ ରାଉରକେଲା ବନ୍ଦ ଡାକରାରେ ରାଉରକେଲା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଥିବା ଲକ୍ଷ୍ୟ କରାଯାଇଛି।
ଆଜିର ଆନ୍ଦୋଳନ ରଖିଛ କଣ ପାଇଁ? କଣ କଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ଦୀର୍ଘ ଦିନ ଧରି କୃଷକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରିଆସିଛି। ବିଗତ ଦିନରେ ଯେଉଁ ଭୟଙ୍କର ଆନ୍ଦୋଳନ ହେଇଥିଲା, ଆପଣମାନେ ଜାଣିଛନ୍ତି ଏବଂ ଭାରତ ସରକାର କଳା କୃଷି କାନୁନକୁ ପ୍ରତ୍ୟାହାର କରିବା ସହିତ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ନିର୍ବାଚନ ଆଉ ମାତ୍ର ଗୋଟିଏ ମାସ ବାକି ଥିଲାବେଳେ ସେ ପ୍ରତିଶ୍ରୁତି ପାଳନରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଯେଉଁଥିପାଇଁ କି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁନର୍ବାର ଆନ୍ଦୋଳନ ଆରମ୍ଭ କରିଛି ଏବଂ ସେମାନେ ଯେତେବେଳେ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ରୋକାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆକ୍ରମଣ କରାଯାଉଛି, ଯାହାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦକୁ ବିଭିନ୍ନ ଶ୍ରମିକ ସଂଗଠନ ମାନେ ସମର୍ଥନ ଦେଇଛନ୍ତି, ତା ସହିତ କଂଗ୍ରେସ ଦଳ ମଧ୍ୟ ଜାତୀୟ ସ୍ତରରେ ବନ୍ଦକୁ ସମର୍ଥନ ଦେଇଛି। କୃଷକମାନେ ଆମର ହେଉଛନ୍ତି ଅନ୍ନଦାତା, ସେମାନଙ୍କର ଦାବି ନ୍ୟାଯ୍ୟ ଦାବି, ତାକୁ ସରକାର ଅବିଳମ୍ବେ ମାନି ନିଅନ୍ତୁ। ଆଜିର ଏ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଦେଇ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛି ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ସରକାର ଚେତିବେ ଏବଂ କୃଷକମାନଙ୍କର ଏଇ ଯେଉଁ ନ୍ୟାଯ୍ୟ ଦାବି, ତାକୁ ଅବିଳମ୍ବେ ମାନି ନେବେ। ଅନ୍ୟଥା ଆଗାମୀ ଦିନରେ ଭାରତ ସରକାରଙ୍କୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ।
କୁମାର ଦାସ, ପୂର୍ବତନ ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜିର ଆପଣମାନେ ଜାଣିଥିବେ, ଆମ ଦେଶରେ ଆମ ଦେଶର ଅନ୍ନଦାତା କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ଆମ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ, ଆମ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଆସିଥିଲୁ। ଆପଣମାନେ ଜାଣିଥିବେ, ଗତ ବର୍ଷ କେଉଁ ପ୍ରକାର ଭାବରେ କୃଷକମାନଙ୍କର ଯେଉଁ ବିରୁଦ୍ଧରେ କଳା କୃଷି ଆଇନ ଅଣାଯାଇଥିଲା, ତାକୁ ପ୍ରତିବାଦ କରି ଯେଉଁ ବର୍ଷେ କାଳ ଆନ୍ଦୋଳନ ଚାଲିଲା, 700ରୁ ଉର୍ଦ୍ଧ୍ୱ କୃଷକ ଆମର ବଳିଦାନ ଦେଲା ପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବକ୍ତବ୍ୟରେ କହିଲେ ଯେ ତାଙ୍କର ଯେଉଁ କୃଷକମାନଙ୍କ ପ୍ରତି ଯେଉଁ ମାନେ ରହିଛି, ତାକୁ ସେ ବୁଝିପାରିଲେନି, କୃଷକମାନଙ୍କୁ ସେ ବୁଝେଇ ପାରିଲେନି ଯେ କୃଷି ବିଲ୍ କ'ଣ ଥିଲା। ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏଇ ଯେଉଁ କଳା କୃଷି ଆଇନ ଆଣିଥିଲେ, ତାକୁ ସେ ପ୍ରତ୍ୟାହାର କରିନେଇଥିଲେ। ବର୍ତ୍ତମାନ ପୁନଶ୍ଚ କୃଷକମାନେ ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ MSP ବୃଦ୍ଧି କରିବା ପାଇଁ ଯେଉଁ ଦାବି ରଖିଛନ୍ତି, ସେ ଦାବିକୁ କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରିବାକୁ ଆସିଥିଲୁ। ଆପଣମାନେ ଦେଖୁଥିବେ, ଏଠି ମାନେ କାଁ ଭାଁ ସରକାରୀ ବସ୍କୁ ଛାଡ଼ିଲା ପରେ ଏଠି ଯେଉଁ ପରିବହନ ବ୍ୟବସ୍ଥା ମୋଟାମୋଟି ଠପ୍ ଅଛି। ଆମେ ଜନଗହଳିପୂର୍ଣ୍ଣ ବିଶାଳ ଛକରେ ଏଠି ଛିଡ଼ା ହେଇଛୁ। ଏଠି ଯେଉଁ କୃଷକ ମାନଙ୍କର, ଶ୍ରମିକ ମାନଙ୍କର ଯେଉଁ ମିଳିତ ଟ୍ରେଡ୍ ୟୁନିୟନ ମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, ତା ଆନ୍ଦୋଳନକୁ ଆଜି ଆମେ କଂଗ୍ରେସ ଦଳ ତରଫରୁ ସମର୍ଥନ କରିବାକୁ ଆସିଥିଲୁ ଏବଂ ସରକାରଙ୍କୁ ଏଇ କୃଷକମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ଯେଉଁ ଦାବି ରହିଛି, ନେବାକୁ ପଡ଼ିବ ଏବଂ ଯେ ପର୍ଯ୍ୟନ୍ତ କୃଷକମାନଙ୍କ ଦାବି ପୂରଣ ନ ହୋଇଛି।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।